ଉଠି ଏବେ ବି ଥକିନେ ଆମେ, ଆହୁରି ଫଟୋ ଉଠା ବାକି ଅଛି।
ସେଠି ଖାଇ ଖାଇ ପୁଣି ଏଠି ବି ଗୁପଚୁପ। ପୁରୀରେ ସ୍କୁଟି ଚଲା।
ଆଜିକା ଗେଟଅପ୍ ହେଉଛି ଏଇଟା ମୋର କୋଣାର୍କ ଯିବା ପାଇଁ। ଆଉ ମୋ ଗେଟଅପ୍ ଆଜି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ ମୁଁ କେମିତି ଲାଗୁଛି। ତେଣୁକରି ଚାଲନ୍ତୁ ଯିବା। ଆଉ କ'ଣ କ'ଣ ଫଟୋସୁଟ୍ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫଟୋସୁଟ୍ଟା ସର୍ଟସରେ ପଡ଼ିବ ବୋଧେ, ତେଣୁକରି ଚାଲନ୍ତୁ ଯିବା। ଆଉ ଏବେ ଆମେ ସ୍କୁଟିରେ ବୁଲୁଛୁ। ଏଇଟା ଦେଖନ୍ତୁ ମନ୍ଦିର, ମନ୍ଦିର ସାଇଡ଼୍ ଦେଇକି ଯାଉଛୁ। ବାହାରିଲୁ କୋଣାର୍କ ଯିବୁ ତ ଖାଇ ଖୁଆ ଦେଇକି କ'ଣ ଟିକେ ଯିବୁ। ଯାଇକି ଆଉ କୁଆଡ଼େ କୁଆଡ଼େ ବୁଲୁଛୁ ଦେଖେଇବି ଆପଣମାନଙ୍କୁ। କେତେ ଚେଞ୍ଜ ଦେଖନ୍ତୁ। ବହୁତ କିଛି ଚେଞ୍ଜେସ୍ ହେଇଯାଉଛି, ଭାଙ୍ଗା ଭୁଙ୍ଗି ଚାଲିଛି, କାମ ବି ଚାଲିଛି ବହୁତ ଜୋରସୋରରେ। କିଛି ଲାଇନରେ ଛିଡ଼ା ହେବା ପାଇଁ ଉପରେ କରିଦିଆଯାଇଛି, କାହିଁକିନା ଲୋକମାନେ ଖରାରେ ବେଶୀ ସମୟ ଛିଡ଼ା ହେଲେ ବି କାହାର ସେନ୍ସ ପଳାଉଛି, କ'ଣ ହେଉଛି। ଲୋକମାନେ ବି ଏଇଠି ବହୁତ ୱେଟ୍ କରୁଛନ୍ତି ବସିକି। ଦେଖନ୍ତୁ ବଡ଼ ଦାଣ୍ଡ କେତେ ଭିଡ଼ ଅଛି। ବଡ଼ ଦାଣ୍ଡ ଗୋଟେ ଏମିତି ଜାଗା ଯୋଉଠି ସବୁବେଳେ ଭିଡ଼ ହିଁ ଥାଏ, କେହି ବେଳେ ଫାଙ୍କା ପାଇବେନି। କାଲି ଭୋଗ କିଣିବୁ କହିକି କିଣି ପାରିଲୁନି, ଆଜି ନିହାତି କିଣିବା। ଆଜି କ'ଣ ବିକ୍ରି କରିବା ନା କ'ଣ ନେଇ ଦେଖିବା କେତେ କ'ଣ ନବା, କେଜି 2 କେଜି ନବା। ବ୍ରେକ୍ ନେଇଛୁ ଏଠି ଉଦୟ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ, ଖାଇ ଦେଇକି ଆଗକୁ ବଢ଼ିବା। ସେ ଯାଇଛନ୍ତି କ'ଣ ଆଇଟମ୍ କ'ଣ ଆଭେଲେବୁଲ୍ ହେବ ପଚାରିବା ପାଇଁ। ସେ ଚୁଟି ପୁରା ଏପଟ ସେପଟ ହେଇଗଲାଣି। ଯିବା, କ'ଣ କ'ଣ ଅର୍ଡ଼ର କରୁଛି, କ'ଣ ଖାଉଛି। ଫ୍ରାଏଡ଼୍ ରାଇସ୍ ଆସିଗଲା, ଫ୍ରାଏଡ଼୍ ରାଇସ୍ ଆଉ ମସଲା ପନିର, ତାଙ୍କର ଚିକେନ୍ ଆଉ ଭାତ, ସାଲାଡ଼। ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ବାହାରିବା ପୁଣି କୋଣାର୍କ ପାଇଁ। ଏଇ ରାସ୍ତା ଦେଇକି ଆମେ ଯାଉଛେ କୋଣାର୍କ। ଆଗକୁ ଆହୁରି ବିଚ୍ ସାଇଡ଼୍ ପଟେ ଯିବା, ଆପଣମାନଙ୍କୁ ଦେଖେଇବି ରାସ୍ତାଟା। କୋଣାର୍କ ଜାଗାଟା ଯାହା ବି ହଉ, ହଁ, ଫାଙ୍କା ରାସ୍ତା ଆଉ ରାସ୍ତାଟା ବହୁତ ଭଲ ହେଇଛି।
ଆମ ବାରିପଦା।
ପୁରା ବାରିପଦା। ଏ ସାଇଡ଼ରେ ବଣ ଜଙ୍ଗଲ, ରାସ୍ତା। ସିଧା ରାସ୍ତା, ହେଲେ ଗୋଟେ ଗୋଟେ ଜାଗାରେ ଟର୍ନିଂ ରହୁଛି। ଯଦି ସମସ୍ତେ ଆସିପାରିବେ।
ଏଇଠି ଥାଉ, ଫଟୋ ସୁଟ୍ କରିବା ପାଇଁ। ଏଇଟା କ'ଣ? ଏଇଠି ଏଇଠି। ଏଇଠି ରଖ ବାଲି। ଏଇ ଲୋକେସନରେ ଟିକେ ଫଟୋ ସୁଟ୍ କରିଦେବା, ତାପରେ କୋଣାର୍କ ମନ୍ଦିରକୁ ଯିବା। ଏଇ ସାଇଡ଼୍ରେ ଏଇଟା କ'ଣ ମୁଁ ଜାଣିନି।
ନଦୀଟା ଗୋଟେ
ପୋଖରୀ ଟାଇପ୍ର ହେଇଛି, ଲୋକମାନେ ଗାଧଉଛନ୍ତି। ଏଇଟା କୋଣାର୍କ ଟେମ୍ପଲକୁ ଏଣ୍ଟ୍ରି। ଗେଟ୍ରୁ ସିଧା ଗଲା ପରେ ଲେଫ୍ଟ ସାଇଡ଼୍ରେ ହେଉଛି ଟିକେଟ୍ କାଉଣ୍ଟର। କୋଣାର୍କ ପହଞ୍ଚିଗଲେ, ଏବେ ଟିକେଟ୍ କାଟିକି ଆଣିଲେ। ଜଣକା ଟିକେଟ୍ 40 ଟଙ୍କା। ଟିକେଟ୍ଟା ଦେଖନ୍ତୁ କେମିତି ହେଇଛି।
ବାକି ଅନଲାଇନରେ 35 ଟଙ୍କା ଦେଖାଉଛି।
ଅନଲାଇନରେ?
ହଁ।
କାଟିଦେଲେ।
କହିଲେ ତ, ସେ ଯୁକ୍ତି କଲା।
କ'ଣ କହିଲେ?
ସମସ୍ତଙ୍କ ପାଖରୁ ନିଆହେଉଛି 40 ଟଙ୍କା, ତମେ କ'ଣ କହୁଛ 35 ଟଙ୍କା?
ଓହୋ, ଏମିତି କହିଲେ ତାହେଲେ। କହିଲନି ଅନଲାଇନରେ ଦେଖାଉଛି।
10 ଟଙ୍କା ପାଇଁ ମୋ ଟାୟାର ଜାଣିବି ନା ଏଠି?
ନା, ଟାୟାର ଜଳିବନି ଯେ। ଆମେ ଯଦି ସୁବିଧାଟା ପାଇବା, ସମସ୍ତଙ୍କୁ କହିଲେ ସମସ୍ତେ ବି ସୁବିଧାଟା ପାଇବେ।
ତାର ସେ 5 ଟଙ୍କା ଲେଖା ବକ୍ସିସ୍ ରଖୁଛନ୍ତି ଯଦି।
ବକ୍ସିସ୍ ସେଇ ଏଇ ଯେଉଁ ଖୋଳ କରାହେଉଛି ଏଇରକମ, ସେଇଥିପାଇଁ ରଖୁଥିବେ। ଆଉ ଏଇଟା ଦେଖନ୍ତୁ ମେନ୍
ଖୋଳ କରିତେ କିଏ କହୁଛି? ଆମ ହାତରେ ଲେଖି ଦଉନ।
ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ସାଇଡ଼୍ରେ ଅଛି ଡ୍ରିଙ୍କିଂ ୱାଟର, ପାଣି ପିଇବା ପାଇଁ ପାଣି। ଶୋଷ ଲାଗିଲାଣି, ପାଣି ବୋତଲ ଆଣିଲେଣି।
ପାଣି ବୋତଲ ଡିକିରେ ଅଛି।
ଆଉ ଏଇଟା କୋଣାର୍କ ମନ୍ଦିର। ମୋ ଗୋଡ଼ଟା ଯେହେତୁ ଫୁଟକା ହେଇଯାଇଛି ଆଉ ଥରେ, ମୁଁ ସେଇଥିପାଇଁ ବସିଛି। କିଛି ବି ବଥା କରୁଛି, ଜୋତାଟା ପିନ୍ଧି ପାରୁନି। କି ଜୋତା କିଣିଲି, ଗୋଡ଼ ଫୁଟକା ହେଉଛି ଖାଲି।
उनका लड़का का नाम था धर्मपद, 12 साल का उम्र भी है। वही लड़का 12 आदमी को बोला है कि मेरा पास में आइडिया है, मेरे आइडिया से ऊपर में कलश बैठाइए। वही लड़का आइडिया दिया, 1200 आदमी इसके ऊपर में कलश बैठाए। मंदिर कंप्लीट हो गया 12 साल में, किंतु लड़का दादा हो गया 1201 हो गया। 1200 का जान पहुंचाने के लिए वो लड़का मंदिर का ऊपर।
କୋଣାର୍କ ମନ୍ଦିର ବୁଲିବା ପାଇଁ ହେଲେ ବହୁତ ଜଣ ଗାଇଡ଼ ଅଛନ୍ତି। ଏଠି ଜଣେ ସେମିତି ଗାଇଡ଼ ଜଣେ ଗେଷ୍ଟକୁ ବୁଝାଉଛନ୍ତି କୋଣାର୍କ ମନ୍ଦିରର ମହତ୍ତ୍ୱ ବିଷୟରେ।
अपवित्र होने के लिए प्राण प्रतिष्ठा नहीं हुआ, पूजा का काम नहीं हुआ। चप्पल, बेल्ट, कैमरा, मोबाइल सब कुछ इसके अंदर में अलाउ है, इसलिए पंडित जी का काम उधर से नहीं है। मंदिर का नाम है कोणार्क। 1201 हो गया। हाँ, दादा एक लड़का हो गया। हेल्प करने के लिए वो लड़का था ना, वो लड़का यहाँ से आत्महत्या कर दिया, इसीलिए मंदिर अपवित्र हो गया। मंदिर का नाम है कोणार्क। कोण मीनिंग होती है ज्योमेट्री से एंगल। सूर्य जब निकलते एंगल का ऊपर में, सूर्य साउथ एंगल होते 6 मंथ, सूर्य आते नॉर्थ होते हैं 6 month. South and north east में मंदिर को बनाया, इसलिए होते ट्री एंगल। अर्क मीनिंग होते सूर्य, एंगल ऑफ the सन, इसलिए मंदिर का नाम है कोणार्क। फिर कोण होते सूर्य का बेटा का नाम होते शनि, शनि बोलते कोण, अर्क मीनिंग होते सूर्य, पिता बेटा दोनों नाम मिलके मंदिर का नाम है कोणार्क। पुरी होते साउथ साइड में, भुवनेश्वर होते नॉर्थ साइड में, कोणार्क होते ईस्ट साइड में। ये तीनों जगह मिलकर होते त्रिकोण, इसलिए मंदिर का नाम है। पत्थर में इधर तीन मूर्ति बनाया।
ଏଠି ଦେଖନ୍ତୁ, ଗୋଟେ ପଥରରେ ତିନୋଟି ମୂର୍ତ୍ତି ହେଇଛି। ଲାଙ୍ଗୁଳା ନରସିଂହ ଦେବ, ନରସିଂହ। ଏଇଟା ଦେଖନ୍ତୁ, ନର ମାନେ ମଣିଷ।
शेर होते माँ दुर्गा, शेर होते माँ दुर्गा का निशानी, काकत का निशानी। हाथी थे माँ लक्ष्मी, दौलत का निशानी। ये दोनों होने के लिए मन में ईगो एंड प्राउड। आप जितने से मंदिर घूमने के लिए जाएंगे, मंदिर का बाहर से ईगो एंड प्राउड बाहर में छोड़।
ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର। ଏଇଟା ଏଣ୍ଟ୍ରିଟା, ଏଣ୍ଟ୍ରି ପରେ ଅଛି ମନ୍ଦିର। ଏଇଟା ଆମେ ଫଟୋସୁଟ୍ ଲୋକେସନ୍ ଟିକେ ଖୋଜୁଛୁ, କେଉଁଠି ଭଲ ଫଟୋସୁଟ୍ ଫଟୋ ଆସିପାରିବ। ତାପରେ ମନ୍ଦିର ଚାରିପଟେ ବୁଲି ଦେଇକି ପୁଣି ବାହାରିବା ପୁରୀ, କାହିଁକିନା ଏଇଠୁ 40 କିଲୋମିଟର ନା।
ଆପଣ କ୍ୟାମେରା ଉଠେଇଦେବ, 10 ଟଙ୍କା ନେବେ। ଗୋଟେ ଚାଲିବ ମାନେ ସ୍ପଟ୍ ଲୋକେସନ୍ ଭଲ ଭଲ ଭିଉ ରଖୁଛି।
ଫଟୋ ଉଠେଇ ଉଠେଇ ଏବେ ବି ଥକିନେ ଆମେ, ଆହୁରି ଫଟୋ ଉଠା ବାକି ଅଛି। ଆଉ ଜଣେ କ୍ୟାମେରାମ୍ୟାନ୍, ତାଙ୍କ ସହିତ ମୁଁ, ସେ ଆଉ ଜଣଙ୍କର ଫଟୋ ଉଠେଇ ଦେଉଛନ୍ତି। ତେଣୁକରି ମୁଁ ଏବେ ଟିକେ ରେଷ୍ଟ ନେଇଛି। ତାପରେ ଦେଖନ୍ତୁ କେତେ ଲୋକ ବୁଲିବା ପାଇଁ ଆସିଛନ୍ତି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଖରା ବହୁତ ଜୋରସେ ପଡ଼ୁଛି। କେତେ ଲୋକ ଆସିଛନ୍ତି, ସିରିଏଲରେ ବସିକି ଫଟୋ ଉଠୁଛନ୍ତି। ସେ ତାଙ୍କର ଫଟୋ ଉଠେଇ ଦେଉଛନ୍ତି, ସେମାନେ ଆମର ଫଟୋ ଉଠେଇ ଦେଇଥିଲେ ସେଥିପାଇଁ।
Same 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 pose, same pose.
Cameraman ହେଇଗଲ କି? ହେଁ, କ୍ୟାମେରାମ୍ୟାନ୍ ହେଇଗଲ କି?
ତୋରି ଚକ୍କରରେ ଯାହା ହଉଛି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କ୍ୟାମେରାଟା ସିଧା କର ସେପଟକୁ, ସେପଟକୁ ସିଧା କର। ବୁଲି ସାରିଲୁଣି, ଏବେ ବାହାରିଛୁ ଯିବା। ଆଉ ସେଠି ମଝିରେ ରାମଚଣ୍ଡୀ ପଶିକି ପୁରୀ ଫେରିବୁ ପୁଣି। ଆଉ ଆଜିକା ଦିନଟା ବହୁତ ଏନ୍ଜୟ କଲୁ।
ଯୋଉ ସ୍କୁଟି ରଖିଥିଲେ ତାର ସ୍ଲିପଟା ଅଛି ନା?
ଏବେ ଆମେ ବାହାରିକି ଚାଲିଛୁ। ଏଣ୍ଟ୍ରି ବେଳେ ତ ଭିଡ଼ିଓ କରିନଥିଲି, ତେଣୁକରି ଏବେ ବାହାରିଲା ବେଳେ ଭିଡ଼ିଓ କରୁଛି।
ସେତେବେଳେ ଜୋତା ପ୍ରୋବ୍ଲେମ୍।
ଜୋତା ପ୍ରୋବ୍ଲେମ୍ ହେଉଥିଲା, ତେଣୁକରି ଜୋତା ପିନ୍ଧିକି ଗୋଡ଼ ଫୁଟକା ହେଇଯାଉଥିଲା।
ଏପଟୁ ଯାଇକି ଆଉଟ୍ କେବେ କୋଉଠି ହବା?
ସେପଟେ ଇନ୍ ହେଇଥିଲେ, ଦେଖନ୍ତୁ, ସେପଟେ ଇନ୍ ହେଇଥିଲେ, ଏଇପଟେ ଆଉଟ୍। ସେ ଚାଲିଛନ୍ତି ଆଗରେ। ନବଗ୍ରହ ମନ୍ଦିର। ନା ନା।
କେତେ ଦେଖୁନାହାନ୍ତି, ବଢ଼ିଆ ଲାଗିବ ଆଜ୍ଞା।
କେତେ ଟଙ୍କା ଏଟା?
ଏଟା 50 50 ଆସିବ ଆଜ୍ଞା।
ନା।
ଶାଢ଼ୀ ସହିତ ଡ୍ରେସ୍ ସହିତ ମ୍ୟାଚିଂ କରି ପିନ୍ଧିବେ, ଡ୍ରେସ୍ କଲର୍ ହେବନି ଆଜ୍ଞା।
ନା ନା।
ଭଲ ନିଅ, ଗୋଟେ ଡିସକାଉଣ୍ଟ କରିଦେବା ଗୋଟେ। ଦେଖନ୍ତୁ ମ୍ୟାଡ଼ାମ୍, ଭଲ ଲାଗିବ ଆଜ୍ଞା ଦିଦି।
ଏଇଠୁ ଗେଟ୍ରୁ ବାହାରିଲୁ। ବାହାରିଲା ପରେ ଭିତରେ ଏକ ଦୋକାନ ଅଛି। ଗୁପଚୁପ ଟିକେ ଖାଇବା ଚାଲୁନ।
ନା, ତୁ ଏଇନେ ଟାଇମ୍ ୱେଷ୍ଟ କରୁନି।
ଭୋକ ଲାଗିଲାଣି।
ସେଠି ଖାଇ ଖାଇ ପୁଣି ଏଠି ବି ଗୁପଚୁପ। କେତେ ଗୁପଚୁପ ଖାଇଲେ ଶାନ୍ତି ହବ? ତ ବା କାଲି ଖାଇଥିଲି।
5ଟା ଦିଅ ଆସିବ।
ଭାଇ, କଥାଟା ବିଶ୍ୱାସ ହବନି।
10 ଟଙ୍କାରେ 12ଟା ହେଇଯିବ।
ଆମେ 10 ଟଙ୍କାରେ 12ଟା ଗୁପଚୁପ ଖାଉ।
ଏବେ।
ଏବେ। କେତେ ଦୂର କି ଚାଲି ଚାଲି?
ଏବେ ଆମେ କୋଣାର୍କରୁ ଫେରୁଛୁ। ଗାଡ଼ି ଚଲେଇ ଚଲେଇ ଥକିଗଲାଣି କି? ମୁଁ ଚଲେଇବି କି? ଦଉନ, ମୁଁ ଚଲେଇବି ଟିକେ। ଲୋକେସନ ପୁରା ମସ୍ତ। ଫଟୋସୁଟ୍ ପାଇଁ ଯେଉଁମାନେ ପ୍ରିଫର ଲୋକେସନ ଅଛି।
ପୁରୀରେ ସ୍କୁଟି ଚଲା।
ନୂଆ ସ୍କୁଟି ଚଲେଇ କେମିତି ଲାଗୁଛି ପଚାର।
ନୂଆ ସ୍କୁଟି?
ହଁ।
ସ୍ପିଡ ତ ତୁ ବହୁତ ଜୋରରେ ଚଲଉଛୁ।
କାଇଁ, 33ରେ ଚଲଉଛି।
33?
ମତେ ନିଜକୁ ଡର ଲାଗୁଛି, ଏମିତି କେତେ ସାଉଣ୍ଡ।
ଏଇଟା ରେସିଂ ସ୍କୁଟିଟା ଆଉ କ'ଣ? ମୁଁ ବନ୍ଦ କରିଦେଲି, ପଛଆଡ଼େ ବ୍ଲକ୍ କରିବା ବନ୍ଦ କରିଦେଲି, ମୋତେ ଡର ଲାଗୁଛି। କାଠେଇ ଯା ର।